ବନ୍ଧୁ, ସନ୍ଦେହ ଆଉ ଅବିଶ୍ୱାସ ନା ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟତା ନ ଜାଣି ନା କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରିବା ନା ଉଚିତ ନୁହେଁ। ଆଉ ବନ୍ଧୁ, ଏଇ ଦୁନିଆରେ ବଞ୍ଚିବାକୁ ହେଲେ ନା ଏକୁଟିଆ ହିଁ ସଂଘର୍ଷ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ ନା କେହି ବି ସାହା ହୁଅନ୍ତି ନାହିଁ। ଆଉ ଏହା ହିଁ ହେଉଛି ସ୍ୱାର୍ଥପର ଦୁନିଆର ନିୟମ। ଆଉ ବନ୍ଧୁ, ଜୀବନରେ କିଛି ଭୁଲ ହୋଇଗଲେ ନା ନୀରବ ରହି ଭୁଲକୁ ସ୍ୱୀକାର କରିବା ହିଁ ବୁଦ୍ଧିମାନର ପରିଚୟ ହୋଇଥାଏ। କାହିଁକି ନା ଭୁଲ କରି ଯୁକ୍ତି କରିବା ଦ୍ୱାରା ନା କିଛି ବି ସମାଧାନ ହୋଇନଥାଏ, ବରଂ ସମ୍ପର୍କ ଭାଙ୍ଗି ଯାଇଥାଏ। ଆଉ ବନ୍ଧୁ, ଜୀବନରେ ସବୁକିଛି ସହୁଥିବା ଲୋକ ନା କେବେ ବି ବୋକା ହୋଇନଥାନ୍ତି, କାହିଁକି ନା ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ନା ସିଏ ମଧ୍ୟ ଶୁଣାଇପାରେ। ଆଉ ବନ୍ଧୁ, ଜୀବନରେ ନା ଯେତେ ବି ଦୁଃଖ ଆସୁ ପଛେ ତାକୁ ଅନ୍ୟ ଆଗରେ ନା କେବେ ବି ପ୍ରକାଶ କର ନାହିଁ କି ନିଜେ ମଧ୍ୟ ଭାଙ୍ଗି ପଡ଼ ନାହିଁ। କାରଣ ଆଜିର ଏହି ସ୍ୱାର୍ଥନ୍ୱେଷୀ ସଂସାରରେ ନା ଲୋକମାନେ ଭାଙ୍ଗି ଯାଇଥିବା ଘରର ଇଟା ଖଣ୍ଡକ ବି ନେବାରେ ଲୋଭ ରଖିଥାନ୍ତି। ଆଉ ବନ୍ଧୁ, ଯିଏ ତୁମକୁ ବୁଝିପାରୁନାହିଁ ନା ତାକୁ ବୁଝାଇବାର କିଛି ଆବଶ୍ୟକ ନାହିଁ। ଚୁପଚାପ କିଛି ଦିନ ତାଠାରୁ ଦୂରେଇ ଯାଅ, ତାପରେ ସେ ଅନୁଭବ କରିପାରିବ ତୁମ ଅନୁପସ୍ଥିତି ତାକୁ କେତେ କଷ୍ଟ ଦେଉଛି। ଆଉ ବନ୍ଧୁ, ଲୋକ ତୁମର ପ୍ରଶଂସା କଲେ ନା ଖୁସି ହୁଅ ନାହିଁ କି ନିନ୍ଦା କଲେ ନା ଦୁଃଖ କର ନାହିଁ, କାରଣ ଲୋକଙ୍କ କଥାରେ ନା କୋଇଲା କେବେ ସୁନା ହୁଏ ନାହିଁ। ଆଉ ବନ୍ଧୁ, ଜୀବନରେ ନା କେବେ ବି ଶିଖିବା ଛାଡ଼ନ୍ତୁ ନାହିଁ, କାରଣ ଜୀବନ ସବୁବେଳେ ଶିକ୍ଷା ଦେଇଥାଏ, ଆଉ ସେଇ ଶିକ୍ଷା ହିଁ ଆମ ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।